କେତେ ହାଫ୍ କିଲୋ ନେଇଯିବ ନା?
ହଁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଟିକେ ବେହେରା ସାର୍ ସାଙ୍ଗରେ ଯାଇଥିଲି ଟିକେ ପନିପରିବା ଆଣିବି, ଆଉ ଟିକେ ପନିର ଆଉ ଟିକେ ପାଳଙ୍ଗ ଆଣିଲି। ଝିଅର ଫରମାଇଶରେ ବନିବ ଆଜି ପାଳକ ପନିର। ବେହେରା ସାର୍ଙ୍କୁ ପସନ୍ଦ ନାହିଁ। ଟିକେ ବେହେରା ସାର୍ ପାଇଁ କ'ଣ ଟିକେ କରିବା ଭାବୁଛି। ଟିକେ ପଖାଳ ଅଛି, ଆଜି ଟିକେ କାଞ୍ଜି କରିବି। ଅମୃତଭଣ୍ଡା ଗଛରେ ଗୋଟେ ଛୋଟ ଅମୃତଭଣ୍ଡାଟେ ଅଛି, ଭାବୁଛି ଆଣିକି ଟିକେ ଫଳ କାଞ୍ଜି କରିବି। ଦେଖିବା କ'ଣ ଟିକେ ଭାଜିବି, କିନ୍ତୁ ଝିଅ ପାଇଁ ହେବ ପାଳକ ପନିର। ସକାଳେ ଫରମାଇଶ ତାର ଟିକେ ମ୍ୟାଗି କରିବି। ସବୁ କାଟିକି ରଖିଦେଇଛି, ମ୍ୟାଗି କରିବି। ଆଉ ଦେଇଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, କଡ଼େଇ ବସେଇଦେଲି ଆଉ ମ୍ୟାଗି କରିବା ତା ପାଇଁ। ଆଉ ସେ ଟିକେ ବେହେରା ସାର୍ ସାଙ୍ଗେ ଟିକେ ଯାଇଛି ବାହାରକୁ। ବାହାରକୁ କ'ଣ ରାସନ ଦିଆ ହେଇଥିଲା ତ ସେ ରାସନ ଭରି ଦେଇଛନ୍ତି। ବେହେରା ସାର୍ ଯାଇଛନ୍ତି ରାସନ ଆଣିବା ପାଇଁ। ସେ କହିଲେ, ଡେଡ଼ି, ମୁଁ ଟିକେ ଯିବି। ଆଉ ସିଏ ଇଣ୍ଟର୍ନସିପ୍ ପାଇଁ ଯାଇଥିଲା ଦିଲ୍ଲୀ। ମୋର ମିନି ବ୍ଲଗ୍ରେ ଆପଣ ଦେଖିଥିବେ। ମାସେ ପରେ ଝିଅ କାଲି ଫେରିଛି। ତା ଫରମାଇଶରେ କିଛି ହେଇନି। ପୁଅର ବି ଟ୍ରାନ୍ସଫର୍ କରିଦେଲେ ଅନୁଗୁଳ, ପୁଅ ଯାଇଛି। ଆଉ ଏକୁଟିଆ କ'ଣ, ଆମେ ସ୍ୱାମୀ ସ୍ତ୍ରୀ ଯାହା ପାଇଲେ ସେୟା ଖାଇଦେଉଥିଲୁ। ସେଥିପାଇଁ ଆଉ ବ୍ଲଗ୍ ବନଉନଥିଲି। ମେନ୍ ହେଉଛି ଏଡ଼ିଟିଂ କରିବା ପାଇଁ ବି କିଏ ନଥିଲା। ମୋତେ ତ ଏଡ଼ିଟିଂ ଆସିବନି, ଝିଅ ଆସିଲେ ତ କହିବା। ସେଥିପାଇଁ ମୁଁ କହିଲି, ଚାଲ ଆଜି ଟିକେ ବ୍ଲଗ୍ କରିଦେବି। ଆଉ ଝିଅର ଫରମାଇଶରେ ମ୍ୟାଗି। ଆଉ ଭାଜିଲା ପରେ ଟମାଟୋ ଫମାଟୋ ପକେଇକି ଟିକେ ଆଜି ଟିକେ ତା ପାଇଁ ମ୍ୟାଗି କରିକି ତା ମନଟା ଖୁସି କରିଦେବା। ଆଉ ହଳଦୀ ଗୁଣ୍ଡଟା ପକେଇଦେବା। ମୋତେ ଲାଗୁଛି ପରିବା ପକଉନି, ସରି। କ'ଣ କରିବା, ରୁଟି କଲେ ସେ ଖାଇବନି। ବେହେରା ସାର୍କୁ ମ୍ୟାଗି ପସନ୍ଦ ନାହିଁ, କିନ୍ତୁ ଟିକେ ନାକୁ ଖାଇଦେବେ। ଆଉ ପାଣି ଦେଇଦେବା, ଫୁଟିଯାଉ, ତାପରେ ମ୍ୟାଗି ପକେଇବା। ଆଉ ପାଣି ଫୁଟିଗଲା, ମ୍ୟାଗି ପକେଇଦେବା। ମସଲା ଗୁଡ଼ା ପକେଇଦେବା। ତିନିଟା ମ୍ୟାଗି ଥିଲା, ତିନିଟା ପକେଇଦେଲି। ଆଉ ମସଲା ଗୁଡ଼ା ବି ତିନିଟା ପକେଇଦେବି। ସ୍ପାଇସି ହେଇଯିବ। ଆଉ କ'ଣ କହୁଛ, ସ୍ପାଇସି। ଆଞ୍ଚ କମେଇ ଦେଇଥିଲି ତ, ଆଉ ଟିକେ ଛାଡ଼ିଦେବା, ଆଉ ସେ ଆରାମସେ ସେଟ୍ ହେଇଯିବ। ମ୍ୟାଗିର ଫାଇନାଲ୍ ଲୁକ୍।
ଖାଇସାରିକି ଏବେ ପାଳଙ୍ଗ ବାଛୁଛି। ବେହେରା ସାର୍ କ'ଣ ଝିଅ ଆସିଛି ତ, ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସବୁ ରଖାହେଉଛି, ସଫାସଫି କରାହେବ ତ ରଖୁଛନ୍ତି। ହାଲକା ଟିକେ ବତୁରେଇ ଦେଲେ ସେଇଟା ୱାସିଂ ମେସିନ୍ରେ ପକାଇଦେବା, ସଫା ହେଇଯିବ। ଚାଲ, ପାଳଙ୍ଗ ସଫା କରିଦେବା। ଏଇଠି କାଞ୍ଜି ରେଡ଼ି ହେଇଯାଇଛି, ବଘାରିବା। ପନିର କାଟି ଦେଇଛି। ଏଠି ପାଳଙ୍ଗ ମୁଁ ସିଝେଇକି ବାଟିକି ରଖିଦେଇଛି। ମସଲା ମଧ୍ୟ ରେଡ଼ି। ଚାଲନ୍ତୁ, କାଞ୍ଜି ବଘାରିବା। ପାଳଙ୍ଗ ପନିର କଲି, କିନ୍ତୁ ଆଉ ଦେଖେଇ ପାରିଲିନି। ଏକ ତ ଗରମ ଜୋରେ, ଏପଟ ସେପଟ କାମରେ ଆଉ ଦେଖେଇ ପାରିଲିନି। ଏଥିରେ କଞ୍ଚା ଲଙ୍କା ଅଦା ବାଟିକି ଦେଲି, ଟମାଟୋ ଗୋଟେ ବଘାରି ଦେଲି। ସମସ୍ତେ ତ କରୁଛନ୍ତି, ଜାଣିଥିବେ, ମୁଁ ଆଉ ଅଧିକ କ'ଣ କହିବି। ରହିଲା ପନିର ହେଇଗଲା। ଏବେ ବାଇଗଣ ଟିକେ ମସଲା ଦେଇକି ଭାଜିଦେବା। ମସଲା ଦେଇକି ଭାଜିବା ବାଇଗଣ। ଭାଜିକି ରଖିଦେଇଥିଲି ମସଲାଟା, କଲରା ପାଇଁ ମସଲା ବାଟିଥିଲି ତ ମୁଁ କରିଦେବି ଆଜି ବାଇଗଣ। ଆଉ ଝିଅ ଖାଇବ କଲରା, ଆମେ ଖାଇବୁ ବାଇଗଣ। ମମି ଗନ୍ଧିଆ ଦେଖାଉଛି, ଝିଅ ଭଲ ଦେଖାଉଛି। ଅବଭିୟସଲି ମମି ବୁଢ଼ୀ ହେଇଗଲାଣି।
ନାଇଁ।
ଆଜି ଝିଅ ଆସିବା ଖୁସିରେ ପନିର ଆଉ ମାନେ ପାଲକ ପନିର କାଞ୍ଜି ଆମ ପାଇଁ, ଆଉ ବାଇଗଣ ଭଜା, ଆଉ ରହିଲା କଲରା ତା ପାଇଁ ଅଛି, ସେ ଖାଇବ। ଆଉ ଚାଲ।
हम भी आपको बोले कि आपका हर ख्वाब मुकम्मल, लेकिन
ଜୟ ଜଗନ୍ନାଥ। ଆଜି ଖାଇବାରେ ସ୍ପେଶାଲ ହେଇଛି